ଫ୍ରେଣ୍ଡସ୍, ଏଇ ସ୍ପଟ୍ ଗର୍ଲ ଆପଣ ସମସ୍ତଙ୍କୁ ନେଇଯିବ ଆଜି ରିସେଣ୍ଟଲି ରିଲିଜ୍ ହେଇଥିବା ଏକ ନୂଆ ଓଡ଼ିଆ ଫିଲ୍ମର premiere show. So let's watch it.
ରଜରେ ମୁକ୍ତିଲାଭ କରିଥିବା ତରଙ୍ଗ ସିନେ ପ୍ରଡକ୍ସନର ଗୋଲମାଲ ଲଭ୍ ଚଳଚ୍ଚିତ୍ରର ପ୍ରଚାର ପାଇଁ ରବିବାର ଗୌତମ ସିନେମା ହଲକୁ ଚଳଚ୍ଚିତ୍ରର ହିରୋ ବାବୁସାନ ଓ ନାୟିକା ତମନ୍ନା ବ୍ୟାସ ପରିଦର୍ଶନରେ ଆସିଥିଲେ।
ସବୁ ଦେବି। ଖଣ୍ଡଗିରିରେ 50 ଏକର ଜମି ଅଛି, ଆଉ ଶହୀଦ ନଗରରେ ଫ୍ଲାଟ ହିଁ ଫ୍ଲାଟ, ସବୁ ତା ନାଁରେ ଲେଖିଦେବି।
ଏହି ଅବସରରେ ଉଭୟଙ୍କୁ ହଜାର ହଜାର ଦର୍ଶକ ସ୍ୱାଗତ କରିବା ସହ ବାଣ ଫୁଟାଇଥିଲେ।
ସେକେଣ୍ଡ ୱିକ୍ ଆମେ ଆସିକି ଡିସାଇଡ୍ କରିଥିଲୁ କି ନାଇଁ, ଏତେ ଭଲ ପାଇବା ଅଛି, ଏତେ ଲୋକମାନଙ୍କର ରିକ୍ୱେଷ୍ଟ ଆସୁଛି ଆଉ ଯେଉଁ ପ୍ରକାରର ମୁଭିଜକୁ ଭଲ ପାଇବା ଦେଉଛନ୍ତି ସମସ୍ତେ, ସେଇଥିପାଇଁ ଆମେ ଆଜି ଆସିଲୁ ଆପଣଙ୍କ ନିକଟକୁ।
ଆପଣଙ୍କ ରୋଲ୍ ବିଷୟରେ କୁହନ୍ତୁ, କେମିତି ରୋଲ୍ କରୁଛନ୍ତି ଆଉ ବାବୁସାନଙ୍କ ସହିତ କେମିତି କେମିଷ୍ଟ୍ରି?
ଫାର୍ଷ୍ଟ ଟାଇମ୍ ବି କମେଡି ଜେନେରାଲ କରିଛି, I Hope କି ମୁଁ ଯେତିକି ହସେଇବା ଚେଷ୍ଟା କରିଛି, ସେଇଟା ବି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଲୋକମାନଙ୍କର ଏକ୍ସାଇଟମେଣ୍ଟ ଦେଖିକି ବହୁତ ଭଲ ଲାଗିଲା। ମୋର ତ ନିଜର ସହର, ମୁଁ କହିବି ବ୍ରହ୍ମପୁର ହୋମ୍ ଟାଉନ୍ ମୋର, ତ ମୁଁ ନିଜର ଆପଣ ସମସ୍ତଙ୍କର ସମସ୍ତ ନିଜ ପ୍ଲେସ୍ରେ ଆସିକି ଏତେ ଭଲ ପାଇବା ଯଦି ମିଳେ, ବହୁତ ଭଲ ଲାଗେ। I am really thankful to Tarang Cine Productions and director Ashok sir, ମୋତେ ଏତେ ବଡ଼ ସୁଯୋଗ ଦେଇଛନ୍ତି, ଚାନ୍ସ ଦେଇଛନ୍ତି କି ମୁଁ ବ୍ରହ୍ମପୁରରେ ଆସିକି ଏନ୍ଜୟ କରିପାରିବି। ଲିଟରାଲି ମୁଁ କହିବି କି I am living my dream today. So thank you so much ସମସ୍ତଙ୍କୁ। ଆଉ ଏତିକି କହିବି, ଯିଏ ଯିଏ ଯାଇକି ଦେଖିନାହାନ୍ତି, ଯାଇକି ଦେଖନ୍ତୁ ମୁଭି, ପୁରା ଏନ୍ଜୟ କରିବେ, ପୁରା ଏଣ୍ଟରଟେନମେଣ୍ଟ ଅଛି। ସୋ ହଲ୍କୁ ଯାଆନ୍ତୁ, ହସ ଖୁସି ହେଇକି ଏନ୍ଜୟ କରିବେ।
ଖୁସି ଦର୍ଶକ ଲୋକମାନେ ଫିଲ୍ମକୁ, ସେଇଟା ହିଁ ସବୁଠୁ ବଡ଼ କଥା ଆମ ପାଇଁ। ସେଇ ଭଲ ପାଇବା ପାଇଁ ଆମେ କରୁଛୁ ସବୁ ପରିଶ୍ରମ, ଏତେ ଦିନର ଖଟଣି କେବଳ ଏଇ ଦିନ ପାଇଁ, ଏଇ ମୁହୂର୍ତ୍ତ ପାଇଁ। ଆଉ ସେଇ ମୁହୂର୍ତ୍ତରେ ଆମେ ସଫଳ ହେଇଛୁ, ସେଥିପାଇଁ ବହୁତ ଖୁସି। କାହାଣୀ ଫୁଲ୍ ଅନ୍ ଏଣ୍ଟରଟେନମେଣ୍ଟ ଫିଲ୍ମ। ତରଙ୍ଗ ସିନେ ପ୍ରଡକ୍ସନ୍ ସେମାନେ ଗୁଡ଼ାଏ ବର୍ଷ ହେଲାଣି କାମ କରି ଆସିଛି, କିନ୍ତୁ ଏଥରକ ମୋତେ ମୋ ଜନରର ଫିଲ୍ମରେ କାମ କରିବାର ସୁଯୋଗ ଦେଇଛନ୍ତି, ଗୋଟେ ଫୁଲ୍ ଅନ୍ କମେଡ଼ି ଫିଲ୍ମରେ କାମ କରିବାର ସୁଯୋଗ ଦେଇଛନ୍ତି। ବେଶୀ କିଛି କହିବିନି, ଏତିକି କହିବି ଯେ ଫିଲ୍ମଟି ଦେଖିଲେ ଲୋକମାନଙ୍କର ବିପି କମ୍ ହେଇଯିବ, ବିପି ପ୍ରୋବ୍ଲେମ୍ ଥିଲେ ଠିକ୍ ହେଇଯିବ, ଡାଇବେଟିସ୍ ଥିଲେ ଠିକ୍ ହେଇଯିବ, ଏବଂ ଯାହା ରୋଗ ଥିବ ଠିକ୍ ହେଇଯିବ, ବହୁତ ହସିବେ ଲୋକମାନେ।
ତମନ୍ନା ବ୍ରହ୍ମପୁରର ହୋଇଥିବା ଯୋଗୁଁ ତାଙ୍କୁ ଦର୍ଶକମାନେ ସ୍ୱାଗତ କରି ଆଗାମୀ ଦିନରେ ସେ କିପରି ଅଧିକରୁ ଅଧିକ ଚଳଚ୍ଚିତ୍ରରେ ଅଂଶଗ୍ରହଣ କରି ବ୍ରହ୍ମପୁର ତଥା ଗଞ୍ଜାମର ଗୌରବ ବୃଦ୍ଧି କରିବେ, ସେଥିନେଇ ଉତ୍ସାହିତ କରିଥିଲେ। ପ୍ରତି ଚଳଚ୍ଚିତ୍ର ଭଳି ଏହି ଚଳଚ୍ଚିତ୍ରଟି ମଧ୍ୟ ଦର୍ଶକଙ୍କ ମନକୁ ଛୁଇଁବ ବୋଲି ଏଠାରେ ତମନ୍ନା କହିଥିଲେ। ସେହିପରି ହିରୋ ବାବୁସାନ ବ୍ରହ୍ମପୁର ତଥା ଗଞ୍ଜାମବାସୀ ଓଡ଼ିଆ ଚଳଚ୍ଚିତ୍ର ବହୁ ସଂଖ୍ୟାରେ ଦେଖୁଥିବା ଯୋଗୁଁ ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଗୌତମ ସିନେମା ହଲରେ ଉଭୟ ପହଞ୍ଚିବା ପରେ ନିଜ ଚଳଚ୍ଚିତ୍ର ଗୋଲମାଲ ଲଭ୍ର ସଙ୍ଗୀତ ଓ ସଂଳାପ କହି ଦର୍ଶକମାନଙ୍କୁ ଉତ୍ସାହିତ କରିବା ସହ ଚକୋଲେଟ ବଣ୍ଟନ ମଧ୍ୟ କରିଥିଲେ।
ଅଶୋକ ପତିଙ୍କ ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନାରେ ମୁକ୍ତିଲାଭ କରିଥିବା ଏହି ଚଳଚ୍ଚିତ୍ରରେ ଏସ୍ ରଞ୍ଜନ କ୍ୟାମେରା ଦାୟିତ୍ୱରେ ଥିବାବେଳେ ଗୀତ ଓ ସଂଳାପ ଡକ୍ଟର ନିର୍ମଳ ନାୟକ, ସଙ୍ଗୀତରେ ଅଭିଜିତ ମଜୁମଦାର ଓ ସମ୍ପାଦନା ସୁକୁମାର ମଣି ଓ କାର୍ଯ୍ୟକାରୀ ପ୍ରଯୋଜକ ଭାବେ ଅଜୟ କୁମାର ରାଉତ ସହଯୋଗ କରିଛନ୍ତି।
MGJ Production.
ଏହି ଚଳଚ୍ଚିତ୍ରଟି ବର୍ତ୍ତମାନ ପିଢ଼ିମାନଙ୍କ ପାଇଁ ହୋଇଥିବା ବେଳେ ଏହି ଚଳଚ୍ଚିତ୍ରଟିର ସମସ୍ତ ସଙ୍ଗୀତ ସୁପରହିଟ୍ ହୋଇଛି। ତମନ୍ନା ଓ ବାବୁଶାନଙ୍କ ସହ ଚଳଚ୍ଚିତ୍ରର ବହୁ ସହଯୋଗୀ ପାର୍ଶ୍ୱ କଳାକାର ଏହି ଅବସରରେ ଉପସ୍ଥିତ ଥିଲେ। Bureau report, Swastik news.
ଆଜି ପାଇଁ ସ୍ପଟ୍ ଗାର୍ଲ ଏତିକି। ନେକ୍ସଟ ଟାଇମ୍ ପୁଣି ଥରେ ଦେଖାହବ। Till then, bye bye.